ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୁଲେଟିନ୍ ଆପଣମାନେ ଦେଖିପାରିବେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ରୋମ୍ G20 ସମ୍ମିଳନୀରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। କୋଭିଡ, ବିଶ୍ୱ ଅର୍ଥନୀତି ଓ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ବିଶ୍ୱ ନେତାଙ୍କ ସହ ଆଲୋଚନା। ସେପଟେ ଭାଟିକାନ ସିଟିରେ ପୋପଙ୍କ ସହ ସାକ୍ଷାତ ଆଲୋଚନା, ଭାରତ ଆସିବାକୁ ଆମନ୍ତ୍ରଣ। କୋଟି ହୃଦୟର ରାଜକୁମାରଙ୍କ ବିୟୋଗରେ ସ୍ତବ୍ଧ ସାରା କର୍ଣ୍ଣାଟକ। ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କୁ ଶେଷ ବିଦାୟ ଜଣାଇବାକୁ ସମର୍ଥକଙ୍କ ଜନସମୁଦ୍ର। କାନ୍ତିରବା ଷ୍ଟୁଡିଓରେ ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। 28 ଦିନ ଧରି ଏନ୍ସିବି ହେଫାଜତ ଏବଂ ଜେଲ୍ ରହଣିରୁ ମୁକ୍ତ ହେଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ। ଫ୍ୟାନଙ୍କ ସମାଗମ ଭିତରେ ମୁମ୍ବାଇ ଆର୍ଥର ରୋଡ ଜେଲ୍ରୁ ଗଲେ ମନ୍ନତ। ଘର ବାହାରେ ପ୍ରଶଂସକଙ୍କ ସେଲିବ୍ରେସନ। ଏବେ ବି ମୁନମୁନ ଧମେଚା ଜେଲ୍ରେ। କଟକ ଚୌଦ୍ୱାରରେ ଟଳିଲା ଅଘଟଣ। ମା ସହ ଛାତ ଉପରେ ବୁଲୁଥିବା ବେଳେ ଦୁଇ କାନ୍ଥ ସନ୍ଧିରେ ଗଳି ପଡ଼ିଲା 2.5 ବର୍ଷର ଶିଶୁକନ୍ୟା। ଘଣ୍ଟାଏ କସରତ ପରେ କାନ୍ଥ ଖୋଳି ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଶିଶୁ ସୁସ୍ଥ ଥିବା ସୂଚନା। ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଥମୁନି ବିରୋଧ। ବିଭିନ୍ନ ସ୍ଥାନରେ ବିଜେପିର ଜୋରଦାର ଗର୍ଜନ। ନବୀନ ନିବାସ ଘେରାଉ ବେଳେ ପୋଲିସ ସହ ଯୁବ କଂଗ୍ରେସର ଧସ୍ତାଧସ୍ତି। ଜଣେ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ମନ୍ତ୍ରୀଙ୍କ ବୁଲିବାକୁ ନେଇ ପୁଣି ଘେରିଲା ବିଜେପି। ମମିତା ମାମଲାରେ ଦିବ୍ୟଙ୍କ ବିଳମ୍ବିତ ବିବୃତ୍ତିକୁ ନେଇ ବିବାଦ। କଂଗ୍ରେସ କହିଲା, ଗୋବିନ୍ଦଙ୍କ ସହ ସମ୍ପର୍କ ଅଭିଯୋଗର ସ୍ପଷ୍ଟୀକରଣ ନ ରଖି ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମ। ବିବୃତ୍ତିକୁ ନାଟକ କହିଲା ବିଜେପି। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀ କନଭିନ୍ସ ହେଲେ କାର୍ଯ୍ୟାନୁଷ୍ଠାନ। ଏବଂ କିଏ ବନିଥିଲା ନକଲି ଆଇଏଏସ୍ ତ କିଏ ସାଜିଥିଲା ରର ଅଫିସର? ମିଥ୍ୟା ପରିଚୟ ଦେଇ ଠିକାଦାରୀ ନାଁରେ ଠକାମିର ମହାଖୁଲାସା। ଦିଲ୍ଲୀର ବ୍ୟବସାୟୀ ବାପ ପୁଅଙ୍କୁ ଲଗାଇଥିଲେ କୋଟିଏରୁ ଅଧିକ ଟଙ୍କାର ଚୂନ। ଟ୍ୱିନ୍ ସିଟିରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। 20 ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀ ଓ ପୋପଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟା ଧରି ବିଶ୍ୱର ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ଜଳବାୟୁ ପରିବର୍ତ୍ତନ, ଦାରିଦ୍ର୍ୟ ଉପରେ ଆଲୋଚନା ହୋଇଥିଲା। ଏହାପରେ ଭାରତ ଆସିବାକୁ ପୋପଙ୍କୁ ନିମନ୍ତ୍ରଣ କରିଥିଲେ ମୋଦି। ପ୍ରଧାନମନ୍ତ୍ରୀ ନିଜ ବ୍ୟକ୍ତିଗତ ଟ୍ୱିଟର ହ୍ୟାଣ୍ଡେଲର ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ 1999ରେ ପୋପ୍ ଜନପଲ ଦ୍ୱିତୀୟ ଭାରତ ଗସ୍ତରେ ଆସିଥିବା ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିଥିଲେ। ମୋଦି G20 ସମ୍ମିଳନୀରେ ଯୋଗଦେବାକୁ ଦୁଇଦିନିଆ ରୋମ୍ ଗସ୍ତରେ ଯାଇଛନ୍ତି। ବିଶ୍ୱ ନେତାଙ୍କ ସହିତ ବିଶ୍ୱ ଅର୍ଥନୀତି ଓ ବିଶ୍ୱ ସ୍ୱାସ୍ଥ୍ୟ ଉପରେ ମୋଦି ଆଲୋଚନା କରିଛନ୍ତି। ଏଥିରେ କୋଭିଡ-19 ସହିତ ବିଶ୍ୱର ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। G20 ସମ୍ମିଳନୀ ପରେ ଗ୍ଲାସଗୋରେ ହେବାକୁ ଥିବା COP26 ସମ୍ମିଳନୀରେ ଯୋଗଦେବାକୁ ସ୍କଟଲ୍ୟାଣ୍ଡ ଅଭିମୁଖେ ଯାତ୍ରା କରିବେ ମୋଦି।
The Prime Minister called on His Holiness, Pope Francis, at the Vatican. Two leaders discussed many topical issues, including the COVID-19 pandemic, economic and health recovery from the pandemic, the issue of climate change and the environment.
Jammu Kashmir Nowshera ସେକ୍ଟରର ଲାଇନ୍ ଅଫ୍ କଣ୍ଟ୍ରୋଲରେ ଦୁଇ ସୁରକ୍ଷାକର୍ମୀ ଶହୀଦ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଭୟ ଶହୀଦ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଜଣେ ଅଫିସର ଓ ଜଣେ ଯବାନ ଥିବା ସୂଚନା ମିଳିଛି। କିନ୍ତୁ କେଉଁ ପରିସ୍ଥିତିରେ କେମିତି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା ତାହା ସ୍ପଷ୍ଟ ହୋଇନାହିଁ। ଏହି ଘଟଣାରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରଜୌରୀ ଜିଲ୍ଲା ପୀର ପଞ୍ଜଲ ଅଞ୍ଚଳରେ ରହିଛି ନୌସେରା ସେକ୍ଟର। 3 ସପ୍ତାହ ହେଲାଣି ଏହି ଅଞ୍ଚଳରେ ଚାଲିଛି ଆଣ୍ଟି ଟେରୋରିଷ୍ଟ ଅପରେସନ। ଏଥିରେ ଦୁଇ ଅଫିସର ଓ 7 ଯବାନଙ୍କୁ ମିଶାଇ 9 ଜଣ ଶହୀଦ ହେଲେଣି। କୁହାଯାଉଛି 18 ବର୍ଷ ଭିତରେ ଏହା ହେଉଛି ସବୁଠୁ ଅଧିକ ସମୟ ଧରି ଚାଲିଥିବା ଆତଙ୍କବାଦୀ ଦମନ ଅପରେସନ। ଜଙ୍ଗଲରେ କିଛି ଆତଙ୍କବାଦୀ ଲୁଚିଥିବାର ଖବର ପାଇବା ପରେ ଏହି ଏନକାଉଣ୍ଟର ଆରମ୍ଭ କରାଯାଇଥିଲା। ରେଷ୍ଟ ଅଫ୍ ଅରୁଣାଚଳ ପ୍ରଦେଶ RALP ଅଞ୍ଚଳରେ ଚୀନର ବ୍ୟାପକ ଭିତ୍ତିଭୂମି ନିର୍ମାଣକୁ ନେଇ ବଢ଼ୁଛି ଚିନ୍ତା। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ସେକ୍ଟରରେ ଭାରତ ଏହାର ସାମରିକ ଭିତ୍ତିଭୂମିକୁ ମଜବୁତ କରୁଥିବା ବେଳେ ସେପଟେ RALP ଅଞ୍ଚଳରେ ଚୀନ ମଧ୍ୟ ତାର ସାମରିକ ଭିତ୍ତିଭୂମିକୁ ଶକ୍ତିଶାଳୀ କରିବାକୁ ବ୍ୟାପକ ପଦକ୍ଷେପ ନେଉଛି। RALP ଅଞ୍ଚଳରେ ବିଶେଷ କରି ଆସାଫିଲା ଅଞ୍ଚଳରେ ଏବେ ଚୀନ ପକ୍ଷରୁ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ଚୀନ ସେନା ପକ୍ଷରୁ ଏଠାରେ ଟେଣ୍ଟ ପକାଯାଉଛି। ଏ ଅଞ୍ଚଳରେ ଚୀନ ସେନା ମାଟି ଖୋଳା ଉପକରଣ ମଧ୍ୟ ରଖିଥିବା କିଛି ଭାରତୀୟ ସେନା ଅଧିକାରୀ କହିଛନ୍ତି। ପୁରା RALP ଅଞ୍ଚଳରେ ସେମାନେ ବିସ୍ତୃତ ରାସ୍ତା ସଂଯୋଗୀକରଣ କାର୍ଯ୍ୟ ମଧ୍ୟ କରୁଥିବା ନଜର ଆସିଛି।
ଏନସିବି ହେଫାଜତ ଓ ଜେଲ୍ରେ 28 ଦିନ ରହିବା ପରେ ଘରକୁ ଫେରିଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରୁ ଆଜି ଦିନ 11ଟାରେ ମୁକୁଳିବା ପରେ ନିଜ ଘର ମନ୍ନତକୁ ଫେରିଛନ୍ତି। ଆର୍ୟନ ଫେରିବା ପରେ ମନ୍ନତ ଭିତରେ ଓ ବାହାରେ ସେଲିବ୍ରେସନ ହୋଇଛି। ଘରକୁ ରଙ୍ଗୀନ ଲାଇଟ୍ରେ ସଜାଯାଇଥିବା ବେଳେ ଘର ବାହାରେ ବାଣ ଫୁଟାଇ ଆର୍ୟନଙ୍କୁ ସ୍ୱାଗତ କରିଥିଲେ ଶାହରୁଖଙ୍କ ଫ୍ୟାନ୍। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଅଭିଯୋଗରେ ଅକ୍ଟୋବର 2ରେ ଆର୍ୟନଙ୍କୁ ଗିରଫ କରିଥିଲା ଏନସିବି। ତଳ କୋର୍ଟରେ ଦୁଇଥର ଜାମିନ ପାଇବାରେ ବିଫଳ ହେବା ପରେ ଗତ ଗୁରୁବାର ଆର୍ୟନଙ୍କୁ ଜାମିନ ଦେଇଥିଲେ ବମ୍ବେ ହାଇକୋର୍ଟ। ଏଥିପାଇଁ 14ଟି କଡ଼ା ସର୍ତ୍ତ ମଧ୍ୟ ରଖିଛନ୍ତି କୋର୍ଟ। 24 ଘଣ୍ଟା ହେଲାଣି, ତଥାପି ଭିଡ଼ କମୁନି। ଆହୁରି ହଜାର ହଜାର ପ୍ରଶଂସକ ପହଞ୍ଚୁଛନ୍ତି ଶେଷ ଦର୍ଶନ ପାଇଁ। ପ୍ରିୟ ଅଭିନେତାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ବାଙ୍ଗାଲୋରର କାନ୍ତିରବା ଷ୍ଟୁଡିଓରେ କନ୍ନଡ଼ ପାୱାର ଷ୍ଟାର ପୁନୀତ କୁମାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଜନସମୁଦ୍ର ପାଲଟିଛି। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁନୀତଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ।
ଦକ୍ଷିଣ ଭାରତୀୟ ଫିଲ୍ମର ସେ ସୁପରଷ୍ଟାର, କନ୍ନଡ଼ ସିନେମାର ପାୱାର ଷ୍ଟାର, ସମସ୍ତଙ୍କ ପ୍ରିୟର ଅପ୍ପୁ ଓରଫ ପୁନୀତ କୁମାର। ଅଭିନେତାଙ୍କ ପୁଅ ବୋଲି ରାତାରାତି ପରିଚୟ ମିଳିନଥିଲା, ବରଂ ନିଖୁଣ ଅଭିନୟ ପାଇଁ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପାଖରେ ପହଞ୍ଚିଥିଲେ ପୁନୀତ। ଆଉ ଏ ହେଉଛି ତାର ଉଦାହରଣ। ପ୍ରିୟ ଅଭିନେତାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଫ୍ୟାନ୍। ତାଙ୍କ ଅବର୍ତ୍ତମାନରେ ଝୁରି ହେଉଛନ୍ତି ସମସ୍ତେ। ପୁନୀତଙ୍କ ଶେଷ ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି ବେଙ୍ଗାଲୁରୁର କାନ୍ତିରବା ଷ୍ଟୁଡିଓ। ରାତି ସାରା ଛୁଟିଛି ଅଜସ୍ର ଭିଡ଼। ବାଲକ୍ରିଷ୍ଣା, ପ୍ରଭୁଦେବା, ଜୁନିୟର ଏନ୍ଟିଆର୍ ସମେତ ଅନେକ ସେଲିବ୍ରିଟି ପୁନୀତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ବୋମାଇ ଏବଂ ରାଜ୍ୟପାଳ ଥାବରଚାନ୍ଦ ଗେହଲଟ ମଧ୍ୟ ପାର୍ଥିବ ଶରୀରର ଶେଷ ଦର୍ଶନ କରିଛନ୍ତି। ଶନିବାର ସନ୍ଧ୍ୟାରେ ପୁନୀତଙ୍କ ଶେଷକୃତ୍ୟ ହୋଇଥାନ୍ତା। ତେବେ ଶେଷ ଦର୍ଶନ ପାଇଁ ପ୍ରଶଂସକଙ୍କ ଅସଂଖ୍ୟ ଭିଡ଼ ଏବଂ ଝିଅ ଆମେରିକାରୁ ଫେରିବା ବିଳମ୍ବ ହେଉଥିବାରୁ ତାହା ରବିବାରକୁ ଘୁଞ୍ଚାଯାଇଛି। ରବିବାର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁନୀତ କୁମାରଙ୍କ ଅନ୍ତିମ ସଂସ୍କାର କରାଯିବ।
Really a terrible loss, I guess, because he was so fit, he was so fine, and he had a very great helping hand. That is a major, major thing which all the youngsters should adopt.
Have, but not, this is not, it's like blank, blank हो गया, blank, blank ಆಗೋಯ್ತು, full blank ಆಗೋಯ್ತು. I don't know what to say.
Puneet କେବଳ ଜଣେ ଅଭିନେତା ନଥିଲେ, ସେ ଥିଲେ ମ୍ୟାନ୍ ଅଫ୍ ଗୋଲ୍ଡେନ୍ ହାର୍ଟ। ଏକାଧିକ ଚାରିଟି ଏବଂ ଫାଉଣ୍ଡେସନକୁ କୋଟି କୋଟି ଟଙ୍କା ଦାନ କରିଛନ୍ତି ପୁନୀତ। ସେ ଗାଉଥିବା ସମସ୍ତ ଗୀତର ଟଙ୍କା ଯାଉଥିଲା ଚାରିଟିକୁ। କନ୍ନଡ଼ ମିଡିୟମ ସ୍କୁଲର ଉନ୍ନତିରେ ବି ରହିଛି ପୁନୀତଙ୍କ ଅବଦାନ। ମାଗଣା ଶିକ୍ଷା ଅନୁଷ୍ଠାନ, ବୃଦ୍ଧାଶ୍ରମ, ଅନାଥାଶ୍ରମ ଏବଂ ଗୋଶାଳା ଭଳି ସାମାଜିକ ସଂଗଠନ ସହ ଜଡ଼ିତ ଥିଲେ ପୁନୀତ। କୋଭିଡ ବିରୋଧୀ ଲଢ଼େଇ ପାଇଁ ସିଏମ୍ ରିଲିଫ ଫଣ୍ଡକୁ କିଛିଦିନ ତଳେ 50 ଲକ୍ଷ ଟଙ୍କା ବି ଦେଇଥିଲେ। ଶେଷରେ ବାପାଙ୍କ ଭଳି ମୃତ୍ୟୁ ପରେ ସେ ମଧ୍ୟ ନିଜ ଆଖି ଦାନ କରିଛନ୍ତି।
He was a proactive otherwise in social media and social works also. I had inaugurated his another app for all the poor children who can take up the competitive exams. Similarly, I have to November 1st, I should have inaugurated an app regarding tourism. Entire concept was designed by him.
46 ବର୍ଷ ବୟସରେ 50ରୁ ଅଧିକ ଫିଲ୍ମରେ ଅଭିନୟ। ଜଣେ ଅଭିନେତା, ନିର୍ଦ୍ଦେଶକ, ସଙ୍ଗୀତଜ୍ଞ ଏବଂ କଣ୍ଠଶିଳ୍ପୀ। ଦମଦାର ଅଭିନୟ ପାଇଁ ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ହେଲେ ଅଳ୍ପ ବୟସରେ ସମସ୍ତଙ୍କୁ ବିଦାୟ କହି ଚାଲିଯାଇଛନ୍ତି ପୁନୀତ। ବ୍ୟୁରୋ ରିପୋର୍ଟ, ଓଟିଭି।
ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦୋଷ। ମମିତା ମୃତ୍ୟୁର 21 ଦିନ ପରେ ଗତକାଲି ପ୍ରେସ୍ ବିବୃତ୍ତି ଜରିଆରେ ମନ୍ତ୍ରୀଙ୍କ ଏ ସ୍ପଷ୍ଟୀକରଣ ପରେ ବି ରାଜ୍ୟରେ ଥମିବାର ନାଁ ନେଉନି ମମିତା ନିଆଁ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା, ଗିରଫ ସହ ଘଟଣାର ସିବିଆଇ ତଦନ୍ତ ଦାବି କରି ଆଜି ବି ଜୋରଦାର ବିକ୍ଷୋଭ ଓ ପ୍ରତିବାଦ କରିଛନ୍ତି ବିରୋଧୀ। ବିଜେପି ଆଜି କିଛି ସ୍ଥାନରେ ଜିଲ୍ଲାପାଳ ଓ ଏସ୍ପି ଅଫିସ ଘେରାଉ ସହ 6ଟି ଜିଲ୍ଲାରେ ବନ୍ଦ ପାଳନ କରିଛି। ସେହିପରି ଯୁବ କଂଗ୍ରେସ ନବୀନ ନିବାସ ଘେରିବାକୁ ଉଦ୍ୟମ କରି ଏ ଆନ୍ଦୋଳନକୁ ଆଗକୁ ଗାଁକୁ ନେବାକୁ ଚେତାବନୀ ଦେଇଛି। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହାକୁ ବିରୋଧୀଙ୍କ ରାଜନୈତିକ ଚାଲ ବୋଲି କହିଛି ବିଜେଡି।
ରାଉରକେଲା, କଟକ, ନୟାଗଡ଼। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବିରେ ଆଜି ବି ସାରା ରାଜ୍ୟରେ ଜଳିଛି ରାଜନୈତିକ ନିଆଁ। ଏ ଦୃଶ୍ୟ ରାଉରକେଲା ଏସ୍ପି ଅଫିସ ସାମ୍ନାର।
ମମିତା ହତ୍ୟାର ସିବିଆଇ ତଦନ୍ତ ଓ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ିବସି ଏମିତି ବିକ୍ଷୋଭ କରିଥିଲେ ବିଜେପି ମହିଳା ଓ ଯୁବ ମୋର୍ଚ୍ଚା ସଦସ୍ୟ। ଏତେ ସଂଖ୍ୟାରେ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ଏଠି ନାକେଦମ ହୋଇଥିଲା ପୋଲିସ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହାୟ ହାୟ।
ଇଏ ନୟାଗଡ଼ ଏସ୍ପି ଅଫିସ ସାମ୍ନାର ଦୃଶ୍ୟ। ଏଠି ବି ଆଜି ଖୁବ୍ ଜୋରରେ ଜଳିଥିଲା ମମିତା ନିଆଁ। ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା ଏସ୍ପି ଅଫିସ ଅଭିମୁଖେ। ପରେ ଏକ ବିଶାଳ ପ୍ରତିବାଦ ସଭା କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ବିଜେପି ନେତ୍ରୀ।
ଶାସନ ଚଳିବ ନା?
ଆଉ ଇଏ କଟକ ଜିଲ୍ଲାପାଳ ଅଫିସ ସାମ୍ନାର ଚିତ୍ର। ଏଠି ମହିଳା ବିଜେପିର ବଡ଼ ପ୍ରତିବାଦ ସଭା ପୂର୍ବରୁ ସନସାଇନ୍ ପଡ଼ିଆରୁ ଆରମ୍ଭ ହୋଇଥିଲା ବିଶାଳ ରାଲି। ମହିଳା ବିଜେପିର ହଜାର ହଜାର କର୍ମୀ କାନ୍ଧରେ କୋକେଇ, ରାସ୍ତାରେ ଖଇ କଉଡ଼ି ବିଞ୍ଚି ପ୍ରତୀକାତ୍ମକ ଭାବେ ମନ୍ତ୍ରୀଙ୍କ ଶବ ଶୋଭାଯାତ୍ରା କରିଥିଲେ। ପରେ ସେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ମୁଖ୍ୟମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏପଟେ ଓଡ଼ିଶା ଗସ୍ତରେ ଥିବା ବିଜେପିର କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ପ୍ରତିନିଧି ହୋଇଥିବାରୁ ଦିବ୍ୟଶଙ୍କର ଇସ୍ତଫା ଦେଇ ତଦନ୍ତର ସାମ୍ନା କରିବାକୁ ଆହ୍ୱାନ ଦେଇଥିଲେ। ସେପଟେ ମନ୍ତ୍ରୀଙ୍କୁ ଗିରଫ ଓ ମମିତାଙ୍କୁ ନ୍ୟାୟ ଦାବିରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ବୌଦ୍ଧ ଓ ଦେବଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ବିଜେପି। ସେହିଭଳି ଭଦ୍ରକରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚକ ଅଖ ସବୁ ବନ୍ଦ କରାଯାଇଥିଲା।
On the basis of the moral responsibility and also on the basis of the suspicion and the doubts, the Home Minister must step down for the sake of free and fair investigation and trial.
କେଉଁ ରଣନୀତି ରାୟପୁର ଘରେ ତିଆରି କରିଥିଲେ ମନ୍ତ୍ରୀ ଗୋବିନ୍ଦ ସାହୁକୁ କଣ ପାଇଁ ସେ ଘରକୁ ନିଆଯାଇଥିଲା? ଇଏ ପ୍ରଶ୍ନ ସେମାନେ ଦିଅନ୍ତୁ, ବିଜୁ ଜନତା ଦଳ ଦିଅନ୍ତୁ। ଯେଉଁ ବୁମେରାଙ୍ଗ କରିବାକୁ ଚିନ୍ତା କରୁଛନ୍ତି, କସ୍ମିନ କାଳେ ଭାରତୀୟ ଜନତା ପାର୍ଟି ଏଥିରେ ହଲିବାର ନାହିଁ।
ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଆରମ୍ଭରୁ ଯୁଦ୍ଧଂ ଦେହି ଡାକରା ଦେଇଥିବା କଂଗ୍ରେସ ଆଜି ବି କିଛି ସମୟ ପାଇଁ ରାଜଧାନୀ ରାଜରାସ୍ତାକୁ ଅଚଳ କରିଦେଇଥିଲା। ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମକିମଙ୍କ ନେତୃତ୍ୱରେ ଯୁବ କଂଗ୍ରେସର ଶତାଧିକ କର୍ମୀ କଂଗ୍ରେସ ଭବନରୁ ବାହାରି ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ରାସ୍ତାରେ ବାଧା ଦେଇଥିଲା ପୋଲିସ। ଶିଶୁଭବନ ଛକ ନିକଟରେ ଯୁବ କଂଗ୍ରେସ ସଦସ୍ୟ ବାରିକେଡ୍ ଡେଇଁବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଯୁବ କଂଗ୍ରେସର ଏ ଚୁଡ଼ି ପ୍ରତିବାଦ ବେଳେ ଶତାଧିକ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ସେପଟେ ମନ୍ତ୍ରୀ ଯଦି ଗିରଫ ନ ହୁଅନ୍ତି, ତେବେ ଆଗକୁ ଏ ଆନ୍ଦୋଳନ ଗାଁକୁ ବ୍ୟାପିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଏହା ନିର୍ବାଚନ ରାଜନୀତି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛି ବିଜେଡି।
ଯଦି ତୁରନ୍ତ ଗିରଫ ନ କରନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ତାହେଲେ ଯେଉଁ ଆନ୍ଦୋଳନ ଆଜି ରାଜନୀତିରେ ରାଜଧାନୀର ଛାତି ଉପରେ ହେଇଛି, ସେ ଆନ୍ଦୋଳନ ରାଜଧାନୀରୁ ନେଇକି ପୁରା ପଲ୍ଲୀ ପର୍ଯ୍ୟନ୍ତ ଯିବ।
ସେ ତାକୁ ଚାହୁଁଛନ୍ତି ରାଜନୀତିକରଣ କରିବା ପାଇଁ। ଲାଇକ୍ you shed, ଆମେ ଆଜି ଏଟା କରୁଛୁ, ହୁଏତ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ, ସେ ବି ସେଇଆ କହୁଛନ୍ତି, ପଞ୍ଚାୟତ ଇଲେକ୍ସନ ଆଖି ଆଗରେ ଗୋଟେ ଇସ୍ୟୁ କରି।
ମମିତା ମେହେର ମୃତ୍ୟୁକୁ ୟା ଭିତରେ ବିତିଲାଣି ଦୀର୍ଘ 22 ଦିନ। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବିରୋଧୀଙ୍କ ଆନ୍ଦୋଳନ ଦିନକୁ ଦିନ ଅଧିକ ଉଗ୍ର ହେଉଥିବା ବେଳେ ଗତକାଲି ପ୍ରେସ୍ ବିବୃତ୍ତି ଜାରି କରି ନିଜକୁ ନିର୍ଦ୍ଦୋଷ ବୋଲି ଦର୍ଶାଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବ୍ୟୁରୋ ରିପୋର୍ଟ, ଓଟିଭି।
ଗତକାଲି ଜାରି କଲେ ପ୍ରେସ୍ ବିବୃତ୍ତି। ଆଜି ନିର୍ବାଚନ ମଣ୍ଡଳୀ ବୁଲିଲେ ମନ୍ତ୍ରୀ ଦିବ୍ୟଶଙ୍କର। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପରଠୁ ବିବାଦୀୟ ହୋଇପଡ଼ିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଜି ଦେଖିବାକୁ ମିଳିଛି ଭବାନୀପାଟଣା ଓ ଜୁନାଗଡ଼ ଅଞ୍ଚଳରେ। କୁହାଯାଉଛି, ନଭେମ୍ବର ଦ୍ୱିତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ଆଜି ଏହାର ପ୍ରସ୍ତୁତିର ତଦାରଖ କରିଛନ୍ତି ଦିବ୍ୟଶଙ୍କର। ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିବେ ହିତାଧିକାରୀଙ୍କୁ। ତା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ଏଥିପାଇଁ ଭବାନୀପାଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓୟୁଏଟି ସଭାସ୍ଥଳ ପରିଦର୍ଶନ ସହ ହେଲିପ୍ୟାଡ୍ ପ୍ରସ୍ତୁତିର ତଦାରଖ କରିଥିବା କୁହାଯାଉଛି। ତାଙ୍କ ସହ ଥିଲେ କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ଗାୱାଲି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ ଏବଂ ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ବାବୁ। ତେବେ ମମିତା ହତ୍ୟାକାଣ୍ଡ ପରଠୁ ଗଣମାଧ୍ୟମ ଆଗରେ ଦେଖା ଦର୍ଶନ ମିଳୁନଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଧରି ବୁଲିବା ଚକିତ କରିଛି ବୋଲି ଅଭିଯୋଗ କରିଛି ବିଜେପି। ଯାହାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି, ସେଭଳି ବ୍ୟକ୍ତିଙ୍କୁ ଧରି ଏସ୍ପି, ଜିଲ୍ଲାପାଳ ବୁଲୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଅପରାଧୀଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସୁରକ୍ଷା ଦେଉଛି, ଯାହା ଚିନ୍ତାଜନକ ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ତେବେ ଏନେଇ ମନ୍ତ୍ରୀ ଦିବ୍ୟଶଙ୍କର କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଇନକୁ ଫୁ କରିକିରି ପୁରା ଜିନିଷକୁ ଗୋଟେ ଅତି ହାଲକା ଭାବରେ ଦର୍ଶେଇବା ପାଇଁକି ଆଉ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁକି ପୋଲିସକୁ ଧରିକି ସାଥିରେ, ଏସ୍ପିଙ୍କୁ ଧରିକି ସାଥିରେ, କଲେକ୍ଟରଙ୍କୁ ଧରିକି ସାଥିରେ ବୁଲୁଛନ୍ତି। ଏସ୍ପି ଓ କଲେକ୍ଟରଙ୍କ ସହ ଖୋଲା ଖୋଲି ବୁଲୁଛନ୍ତି। 23 ବର୍ଷର ଯୁବତୀକୁ କାଟି କାଟିକି ଛିନଭିନ କରିକିରି ପୋଡ଼ି ଦେଇକି ମାରିଲେ, ସେ ବିଷୟରେ ଚିନ୍ତା ନାହିଁ। ତାଙ୍କର ବଡି ଲାଙ୍ଗୁଏଜର ସମ୍ବେଦନଶୀଳତା ଦେଖା ବି ଯାଉନି। ଏଭଳି ଛଦ୍ମବେଶୀ ଲୋକ ବୋଧେ ଓଡ଼ିଶାବାସୀ କେବେ ଆଗରୁ ଦେଖିନଥିବେ।
ରଖେ ହରି ତ ମାରେ କିଏ? କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଘଟିଥିବା ଏକ ଦୁର୍ଘଟଣା ପରେ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଯାଇଛି ଏକ 2.5 ବର୍ଷର ଶିଶୁକନ୍ୟା। ଚୌଦ୍ୱାର ପୌରାଞ୍ଚଳ ତଳବଜାର ଅଞ୍ଚଳରେ ଏକ ଘରର ଛାତ ଉପରେ ଖେଳୁଥିଲା 2.5 ବର୍ଷର ଶିଶୁକନ୍ୟା, ସାଙ୍ଗରେ ତା ମା ମଧ୍ୟ ଥିଲେ। ତେବେ ହଠାତ୍ ଶିଶୁକନ୍ୟାଟି ଛାତ ଉପରୁ ପ୍ରାୟ 15 ଫୁଟ ତଳକୁ ଖସି ପଡ଼ିଥିଲା। ଶିଶୁଟି ଖସିଥିବା ସ୍ଥାନଟି ସାଧାରଣ ସ୍ଥାନ ନଥିଲା। ଶିଶୁଟି ଯେଉଁଠି ଖସି ପଡ଼ିଥିଲା ତାହା ଥିଲା ଦୁଇଟି ଘର ମଧ୍ୟରେ ଥିବା କାନ୍ଥର ଫାଙ୍କା ସ୍ଥାନ, ଯାହାର ଚଉଡ଼ା ମାତ୍ର 6 ଇଞ୍ଚ। ତେଣୁ ତାକୁ ହଠାତ୍ ଉଦ୍ଧାର କରିବା ସମ୍ଭବପର ନଥିଲା। ଏପଟେ ଏ ଘଟଣା ପରେ ବିଚଳିତ ହୋଇପଡ଼ିଥିଲେ ଶିଶୁର ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ତେବେ ତୁରନ୍ତ ପାଖ ପଡ଼ୋଶୀ ପହଞ୍ଚିବାରୁ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ସ୍ଥାନୀୟ ଲୋକେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଶିଶୁଟିକୁ ଉପରପଟୁ ଉଦ୍ଧାର ଉଦ୍ୟମ ନ କରି ଗୋଟିଏ ଘରର ଭିତରପଟୁ କାନ୍ଥ ଖୋଳିବାକୁ ପ୍ରୟାସ କରିଥିଲେ। ଅତି ସତର୍କତାର ସହିତ ଡ୍ରିଲିଂ ମେସିନ୍ ସହାୟତାରେ କାନ୍ଥକୁ କଣା କରି ଶେଷରେ ଶିଶୁକନ୍ୟାଟିକୁ ସେହି ବାଟେ ହିଁ ଉଦ୍ଧାର କରାଯାଇଥିଲା। ପ୍ରାୟ ଘଣ୍ଟାଏ ଧରି ଅପରେସନ ପରେ ଶିଶୁଟି ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଥିଲା। ଅବଶ୍ୟ ସେତେବେଳକୁ ଅଗ୍ନିଶମ ବାହିନୀ ପହଞ୍ଚି ସାରିଥିଲେ। ଶିଶୁଟିକୁ ସୁରକ୍ଷିତ ଉଦ୍ଧାର ପରେ ଘଟଣାସ୍ଥଳରେ ଉପସ୍ଥିତ ଲୋକଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଥିଲା। ପରେ ଶିଶୁକନ୍ୟାକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତା ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି।
ତାଙ୍କ ମା ଜଣେ ଚିଲେଇକି ଡାକିଲେ ଯେ ପିଲାଟି ଗଳି ପଡ଼ିଛି। ଆମେ ସେଠୁ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲୁ। କିଛି ସମୟ ତଳଜା ଯୁବକ ସଂଘର ସବୁ ଯାକ ପିଲା ଆସି ପହଞ୍ଚିଥିଲେ, ବ୍ୟବସାୟୀ ସଂଘ ବି ପହଞ୍ଚିଥିଲେ। ଜାଣିଲା ପରେ ଦୁଇ କାନ୍ଥ ମଝିରେ ପିଲାଟି ରହିଯାଇଥିଲା। ଅଗ୍ନିଶମ ବିଭାଗ ବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଥିଲା ତୁରନ୍ତ। ତାପରେ କାନ୍ଥଟିକୁ କାଟିକିରି ପିଲାଟିକୁ ଉଦ୍ଧାର କରାଇକି ବଡ଼ ମେଡ଼ିକାଲ ନେଇଥିଲୁ।
ତେଣୁ ଆମେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି, ଆମ ପାଖରେ ଯଦିଓ କଂକ୍ରିଟ କଟର ନାହିଁ, ତଥାପି ଲୋକାଲ ଇଏରେ ଯେଉଁ ଡ୍ରିଲ୍ ମେସିନ୍ ଦ୍ୱାରା କାନ୍ଥକୁ କଟାଯାଇ ପିଲାଟିକୁ ଜୀବନ୍ତ ଉଦ୍ଧାର କରାଗଲା।
ନଭେମ୍ବର 1ରୁ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏହା ମାସେ ଚାଲିବ। 2022 ଜାନୁଆରୀ ସୁଦ୍ଧା 18 ବର୍ଷ ହୋଇଥିବା ବ୍ୟକ୍ତି ନୂଆ ଭୋଟର ତାଲିକାରେ ସାମିଲ ହେବେ। ଯୋଗ୍ୟ ଭୋଟରଙ୍କ ନାଁ ତାଲିକାରେ ନଥିଲେ ସେମାନେ ବି ସାମିଲ ହୋଇପାରିବେ। ଏକାଧିକ ସ୍ଥାନର ଭୋଟର ତାଲିକାରେ ନାଁ ଥିଲେ ଗୋଟିଏ ସ୍ଥାନରୁ ନାଁ କଟାଇ ପାରିବେ। ଭୋଟର କାର୍ଡରେ ଯଦି କିଛି ତ୍ରୁଟି ଥିବ ତାକୁ ବି ସଂଶୋଧନ କରାଯାଇପାରିବ। ଏଥର ଅଫଲାଇନ୍ ଓ ଅନଲାଇନ୍ରେ ଆବେଦନ କରାଯାଇପାରିବ। ଅଫଲାଇନ୍ରେ ଆବେଦନ କରିବାକୁ ଚାହୁଁଥିଲେ ନଭେମ୍ବର 7 ଓ 21 ତାରିଖ ଅର୍ଥାତ୍ ପ୍ରଥମ ଓ ତୃତୀୟ ରବିବାର ବୁଥକୁ ଯାଇ ନୂଆ ଭୋଟର ପଞ୍ଜୀକରଣ କରିପାରିବେ ବା ସଂଶୋଧନ ପାଇଁ ଆବେଦନ କରିପାରିବେ। କିନ୍ତୁ ସ୍ୱତନ୍ତ୍ର ଆପ୍ ଜରିଆରେ ଅନଲାଇନ୍ରେ କରିପାରିବେ ଆବେଦନ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦେବାକୁ ପଡ଼ିବ। ଏହାପରେ ଘରକୁ ସ୍ପିଡ୍ ପୋଷ୍ଟରେ ନୂଆ ଭୋଟର କାର୍ଡ ଆସିବ ବା ସରକାରୀ ଅଧିକାରୀ ଘରେ ଆଣି ତାହା ଦେବେ। ଜାନୁଆରୀ 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ସମରି ରିଭିଜନ 1 ନଭେମ୍ବର 2021ରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଚାଲିବ। ନିଜ ଘରେ ବସିକେ କମ୍ପ୍ୟୁଟରରେ, ମୋବାଇଲରେ ଆପଣ ମାଧ୍ୟମରେ ଆପ୍ଲାଏ କରିପାରିବେ। 7th 21st ନଭେମ୍ବରରେ ଆମର ସବୁ ବୁଥରେ ଆମର ଅଫିସର ମାନେ, ଆମର ଷ୍ଟାଫ ମାନେ ଥିବେ। ଫର୍ମ ନେଇକେ ସେଠି ମଧ୍ୟ ଯାଇକି ଲୋକ ନିଜ ଡକୁମେଣ୍ଟସ ଗୁଡ଼ାକ ନେଇକି ଯିବେ ଆଉ ସେଠି ଆପ୍ଲାଏ କରିପାରିବେ।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।